ବିଷୟରେ କିଛି ବି ନିଷ୍ପତ୍ତି ନେଉନାହାନ୍ତି। ଯିଏ ଯେମିତି ଯାହାର ଅଛି ତ ତାକୁ ଦେଇ ଚାଲିଛନ୍ତି, ଯାହାର ନାହିଁ, ଯେ ଦିନକୁ 2 ଓଳି 2 ମୁଠା ଖାଇବାକୁ ପାଉନି, ତା କଥା ବୁଝିବା ପାଇଁ ଚାହୁଁନାହାନ୍ତି। ମୁଁ ଆଉ କାହିଁ ଭୋଟ ଦେବି? ଭୋଟ ଆଉ ଦେବିନି। ମୁଁ ଯେତେବେଳେ ସ୍ଥାୟୀ ଭାବରେ ରହିପାରିଲିନି କି ଦିନରେ 2 ମୁଠା 2 ମୁଠା ଖାଇପାରିଲିନି ଠିକ ସେ, ମୁଁ ଭୋଟ ଦେଇ କଣ ପାଇବି? ମୋ ନାଁ ପଙ୍କଜିନୀ ଦଳେଇ। ମୋ ବାହାଘର 16 ବର୍ଷ ହେଲାଣି। ମୋ ସ୍ୱାମୀ ଜଣେ ଦିନ ମଜୁରୀ ହେଲେ କଣ ହବ, ସବୁଦିନ ମଦ ପିଇକି ମୋତେ ନିର୍ଯାତନା ଦେଇ ଚାଲିଛନ୍ତି। ମୁଁ ଦିନକୁ 2 ଓଳି 2 ମୁଠା ଠିକ ସେ ଖାଇପାରୁନି କି ରହିବା ପାଇଁ ବି ଗୋଟେ ଘର ନାହିଁ। ଘର କାହାକୁ ମାଗିଲେ ତ ସେ କହୁଛନ୍ତି 20,000 ଟଙ୍କା ଦିଅ, ଘର ଦବୁ, ନ ଦବୁ। ତ ମୁଁ କେମିତି ମୋ ଜୀବନ ଯାପନ କରିବି? ପିଲାମାନଙ୍କୁ କେମିତି ମୁଁ ପଢେଇବି? ମୁଁ ନିଜେ ତ ସ୍ଥାୟୀ ହେଇପାରୁନି। ସରକାର ଏ ବିଷୟରେ କିଛି ବି ନିଷ୍ପତ୍ତି ନେଉନାହାନ୍ତି। ଯିଏ ଯେମିତି ଯାହାର ଅଛି ତ ତାକୁ ଦେଇ ଚାଲିଛନ୍ତି, ଯାହାର ନାହିଁ, ଯେ ଦିନକୁ 2 ଓଳି 2 ମୁଠା ଖାଇବାକୁ ପାଉନି, ତା କଥା ବୁଝିବା ପାଇଁ ଚାହୁଁନାହାନ୍ତି।
ଏବେ ନିର୍ବାଚନ ଆସୁଛି, ଭୋଟ ଦଉଛନ୍ତି?
ଭୋଟ ଦଉନାହାନ୍ତି ନା, ଆଉ କଣ କରୁଛି? ଭୋଟ ଦଉଛି ନା, ପ୍ରତିବର୍ଷ ଭୋଟ ଦଉଛି।
ନେତା ମନ୍ତ୍ରୀ ମାନେ ଘର ପାଖକୁ ଆସୁଛନ୍ତି, କହୁଛନ୍ତି?
ଦେଖିକି ଯାଉ ତ ଭୋଟ ଇଲେକ୍ସନ ହଉଛି, ଭୋଟ ମୁଁ ପ୍ରତିବର୍ଷ ଦଉଛି। ନେତା ମନ୍ତ୍ରୀ ମାନେ ଘର ପାଖକୁ ଆସୁଛନ୍ତି, ମତେ ପ୍ରତିବର୍ଷ ହିଁ ଆଶା ଦେଇ ଚାଲିଛନ୍ତି କି ଘର ଦେବୁ, ଘର ଦେବୁ, କିନ୍ତୁ କେହି ଘର ଗୋଟେ ଦଉନାହାନ୍ତି। ମୁଁ ପୁଣି ତ ରହିବା ପାଇଁ ଗୋଟେ ବାସଗୃହ ଦରକାର ମୋର। ମୁଁ କେମିତି ବଞ୍ଚିବି? ସରକାର ମୋର କୌଣସି କଥା ବୁଝୁନାହାନ୍ତି।
ଏ ଦୁଃଖ କାହାକୁ କାହାକୁ ଜଣେଇଛନ୍ତି?
ଏ ଦୁଃଖ ମୁଁ ସରକାରଙ୍କୁ ବହୁତ ଥର, ମାନେ ଯୋଉମାନେ ନେତା ମନ୍ତ୍ରୀ ମାନେ ଆସୁଛନ୍ତି, ମୁଁ ତାଙ୍କୁ କହି ଚାଲିଛି, ସେମାନେ ମତେ କହୁଛନ୍ତି 20,000 ଟଙ୍କା ଦିଅ ପାଇଁ ଘର ଦେବୁ, ନହେଲେ ଦେବୁନି।
ପୁଅମାନେ ଝିଅମାନେ ପଢାପଢି?
ମୋ ପିଲା ଦିଟା ଠିକ ସେ ପଢି ପାରୁନାହାନ୍ତି। ସ୍ୱାମୀ ତ ମଧ୍ୟ, କେମିତି ପଢେଇବି? ମୁଁ ଠିକ ସେ ପିଲାମାନଙ୍କୁ ପଢେଇ ପାରୁନି। ମୁଁ ଆଉ କାହିଁ ଭୋଟ ଦେବି? ଭୋଟ ଆଉ ଦେବିନି। ମୁଁ ଯେତେବେଳେ ସ୍ଥାୟୀ ଭାବରେ ରହିପାରିଲିନି କି ଦିନରେ 2 ମୁଠା 2 ମୁଠା ଖାଇପାରିଲିନି ଠିକ ସେ, ମୁଁ ଭୋଟ ଦେଇ କଣ ପାଇବି? ସରକାର ମୋର କୌଣସି କଥା ବୁଝିଲେନି, ମୁଁ ଭୋଟ ଦେଇ କଣ କରିବି? ପ୍ରତିବର୍ଷ ସେମିତି ଦେଇ ଚାଲିଛି, ମତେ ଆଶା ଦେଇ ଚାଲିଛନ୍ତି ମୁଁ ଘର ଦବୁ, ମୋ ଦୁଃଖ ଦୂର ହବ, କାହିଁ କିଛି ତ କରୁନାହାନ୍ତି। ମୁଁ ଏଇଠି ଖାଉଛି, ଏଇଠି ରୋଷେଇ କରୁଛି, ଏଇଠି ଶୋଉଛୁ। ମୁଁ ପ୍ରତିବର୍ଷ ତ ଭୋଟ ଦଉଛି, ସରକାର ମୋର କିଛି କଥା ବୁଝୁନାହାନ୍ତି କି ଦୁଃଖ ବୁଝୁନାହାନ୍ତି। ତେଲିଆ ମୁଣ୍ଡରେ ଖାଲି ତେଲ ଢାଳିଛନ୍ତି। ଆମ ଗରିବଙ୍କ ଦୁଃଖ ଶୁଣିବା ପାଇଁ ସରକାର ଚାହୁଁନାହାନ୍ତି। ଯଦି ଚାହୁଁଥାନ୍ତେ, ଆମେ ଗରିବ ମାନେ ଏମିତି ହଇରାଣ ହଉନଥାନ୍ତୁ। ଏଇ ଗୋଟିଏ ଘରେ ଏଇଠି ରୋଷେଇ କରୁଛି, ଏଇଠି ଖାଉଛି, ଏଇଠି ଶୋଉଛି। ଦିନେ ଖାଇଲେ 2 ଦିନ ଉପାସ, ଏଇଭଳିଆ ମୋ ଜୀବନ ଯାପନ କରୁଛି।
ପରିବାର ଚଳୁଛି ପୁଣି କେମିତି? ପଇସା କୋଉଠୁ ଆସୁଛି?
ସେଇ ପା ସେ ଯୋଉ ମୋ ସ୍ୱାମୀ ଯାହା ଖଟିବେ ନା, ମୋ ପୁଅ 2 ଜଣ କାନ୍ଦିଲେ କି କଣ କଲେ କି ବାପା ଦିଅ ପଇସା, ସେଥିରେ ସେ ଦେବେ କିଛି, ନହେଲେ ଆଉ ଯାହା ହେଲା ମଦ ପିଇଲେ ସରିଲା। ଏଇଭଳିଆ କଷ୍ଟରେ ଜୀବନ ଯାପନ ଚାଲିଛି।